ମୁଁ ଏବେ 5ଟାରୁ ଉଠି ଯାଇଛି। ପୁଅ ପାଇଁ ସୁଜି ତିଆରି କରୁଛି। ସୁଜିଟାକୁ ଫାଷ୍ଟ ଭାଜି ଦେଉଛି ତେଲରେ। ତେଲରେ ଭାଜି ହେଇସାରିଲା ପରେ ପାଣି ଦେଇଦେଲି। ତାପରେ ଚିନି ପକାଇଦେଲି, ଲୁଣ, ଅମୁଲ ବି ଟିକେ ଦେଇଛି ସେଥିରେ। ଗୋଳେଇ ଦେଲେ ସୁଜିଟା ହେଇଗଲା। ପୁଅ ଏଠି ଶୋଇଛି, ରିସା ଶୋଇଛି, ପୁଅ ଶୋଇଛି, ଦୁଇ ଜଣଙ୍କ ଭାଇ ଭଉଣୀ ଶୋଇଛନ୍ତି। ତାକୁ ମୁଁ ଉଠେଇବି।
ପୁଅ, ଏଇ ପୁଅରେ।
ପୁଅ ଉଠୁ, ପୁଅ ଉଠୁ ଡାକିଲା ବେଳକୁ ଉଠୁନି, ନିଦରେ ଶୋଇଛି।
ଏ ପୁଅ।
ସବୁଦିନ ତାକୁ ବହୁତ ଡାକିବାକୁ ପଡ଼ୁଛି।
ସ୍କୁଲ ଯିବୁ, ଉଠୁ। ଉଠୁ।
କେତେ ବାଧ୍ୟରେ ସେ ଉଠିବ।
ଉଠୁ, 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 ଉଠିଯା, ଉଠିଯା।
ଉଠୁନି ଜମା, ଅଳସ ଭାଙ୍ଗୁଛି।
ଆସେ।
ଏଇଠି ସେ ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ଉଠିକି ଖାଇଲା, ସରି, ଉଠିକି ବ୍ରସ୍ କଲା, ଖାଇଲା, ଡ୍ରେସ୍ ପିନ୍ଧିଲା, ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ଆମେ ନେଇକି ଆସିଛୁ ତାକୁ ଛକକୁ ଛାଡ଼ିବା ପାଇଁ। ଛକରେ ଠିଆ ହେଇଛୁ, ଗାଡ଼ି ଆସିଲେ ଯିବ। ଗାଡ଼ି 6ଟା 20ରେ ଆସୁଛି। ଗାଡ଼ି ଆସିଯିବ ଏବେ, ଆସିଗଲା ତ।
ବସ୍ ଆସିଲା,
ଗାଡ଼ି ଆସିଗଲା, ପିଲାମାନେ ଗଲେ।
3 hours later.
ହାଏ ଫ୍ରେଣ୍ଡସ୍, ରିସ୍ତା ରିଷଭ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରୁଛି। ଆଜି ଆମର ରୋଷେଇ ହେଇଛି ପୋଇ, ଆଳୁ, କଖାରୁ, ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି ଶୁଖୁଆ। ରୋଷେଇ ଫାଷ୍ଟ କେତେବେଳେ କଲି, ଭିଡ଼ିଓ କରିପାରିଲିନି। ଏଠି ହେଇସାରିଲାଣି, ଆଉ ଟିକେ 5-10 ମିନିଟ୍ ହେଲେ ହେଇଯିବ। ଏବେ ପତ୍ର ପକେଇଛି। ତରକାରୀ ଫୁଟୁଛି, 10 ମିନିଟ୍ ହେଲେ ହେଇଯିବ ତରକାରୀ। ଏଠି ଟମାଟୋ ବାଇଗଣ ପୋଡ଼ିକି ରଖିଛି, ମୁଁ ଖାଇବି ବୋଲି। ଶୁଖୁଆ ଟିକେ ରଖିଛି। ରୋଷେଇ ହେଇସାରିଲାଣି ଭାତ। ଏଠି ବାହାରେ ରୋଷେଇ କରିଥିଲି। କଥା ମାନୁନି, ସ୍କୁଲରୁ ଆସିକି ଯାଇକି ସାଇକେଲ ଚଲାଉଛି। ଆସ, ପଳିଆ ପଳିଆ, ଖରା ହଉଛି, ପଳିଆ। ଛାଇକି ଆସେ, ଛାଇକି ଆ, ଘରକୁ ପଳିଆ। ଦେଖିଦେବା ତରକାରୀଟା ହେଇଗଲା କି ନାହିଁ। ପୋଇନାଡ଼ି ତରକାରୀ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। କାଲି ହାଟରୁ ଆଣିଥିଲେ, ଆଜି ହେଉଛି। ଆଉ ପୋଇଟା ପୁଣି ବେଶୀ ଦିନ ରହିଗଲେ, କାଲିକି ରହିଗଲେ ଭଲ ଲାଗିବନି, ସେଥିପାଇଁ ଆଜି କରିଦେଉଛି। ରିସା ତ ସ୍କୁଲ ଯାଇଛି। ରିସା ଏଇଟା ଖାଇବ, କିଛି ଖାଉନି, ଏଇଟା ଖାଇବ ସେ।
ମାଛ ଗୋଟେ ଗୋଟେ ପିସ୍ ଖାଉଛି, ହେଲେ ମାଛ ତରକାରୀରେ ଯେଉଁ ମାଛଟା ପଡ଼ୁଛି ସେଇଟା ଖାଉନି। ମାଛଟା ଯେଉଁ ଭଜା ହେଉଛି, ଭଜା ମାଛ ରଖିଲେ ଖାଉଛି। ଏ ତରକାରୀ ସେ ଖାଇବ। ଚିଙ୍ଗୁଡ଼ି ଶୁଖୁଆ ସେ ଖାଏ। ତାର ପରୀକ୍ଷା ଚାଲିଛି ଯେ ସେ ଯାଇଛି ସ୍କୁଲ। ପୁଅ ସ୍କୁଲରୁ ଆସି ସାରିଲାଣି। ତରକାରୀ ଆମର ରେଡ଼ି ହେଇଗଲା। ଆଉ ଥରେ କହିଦେଉଛି ଏଥିରେ କ'ଣ କ'ଣ ପଡ଼ିଛି। ଆଳୁ, ବାଇଗଣ, କଖାରୁ, ପୋଇନାଡ଼ି, ପୋଇନାଡ଼ି ପ୍ଲସ୍ ପତର, କଖାରୁ, ଏଗୁଡ଼ା ପଡ଼ିକି ତରକାରୀ ହେଇଛି। ତରକାରୀ ଆମର ରେଡ଼ି, ଖାଲି ଖିଆ ହେବ। ରୋଷେଇ ସରିଲା, ଖାଇଲା ବେଳେ ଦେଖେଇବି।
One hour later.
ଆମେ ଏବେ ଖାଉଛୁ। ମୁଁ ଖାଇବି ପଖାଳ ଭାତ। ଇଏ ଖାଉଛି ଏଠି ବୁଢ଼ା।
ଆଉ ଗୋଟେ ଯାଇଛନ୍ତି ବୁଢ଼ୀ, ଗୋଟେ ସ୍କୁଲ ଯାଇଛନ୍ତି।
ସେ ବୁଢ଼ୀ।
ଆଉ ବୁଢ଼ୀ ଯାଇଛନ୍ତି।
ଏଇଟା ହେଉଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଏଇଟା ହେଉଛି ଟମାଟୋ ବାଇଗଣ ଭର୍ତ୍ତା। ଏଇଟା ଡାଲି, ନାଇଁ ନାଇଁ, ଏଇଟା ଡାଲି, ଏଇଟା ହେଉଛି ତରକାରୀ।
6 hours later.
ଏବେ ରାତି ହେଇଗଲାଣି। ରିସା ଶୋଇପଡ଼ିଛି, ଏଇଠି ପୁଅ ଶୋଇଛି। ଭାଇ ଭଉଣୀ ଶୋଇପଡ଼ିଲେଣି ଖାଇକି। ପାଠ ପଢ଼ିଲେ, ତାପରେ ଖାଇକି ଶୋଇପଡ଼ିଲା। ରିସା ତ ସକାଳୁ ସ୍କୁଲ ଯାଉଛି, ଆସିକି ଶୋଇପାରୁନି ଆଉ। ପାଠ ପଢ଼ିକି ଖାଇକି ଶୋଇପଡ଼ିଲା। ପୁଅ ବି ଶୋଇପଡ଼ିଛି। ସକାଳୁ 5ଟାରୁ ଉଠୁଛି, ସ୍କୁଲ ଯାଉଛି। ଜଲ୍ଦି ଶୋଇଲେ ନିଦ ଭାଙ୍ଗିବ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.